ବିକଳରେ କାନ୍ଦୁଥିଲେ ବୈଦେହୀ। ହା ରାମ ହା ରାମ ହା ଲକ୍ଷ୍ମଣ ପୁକାର କରୁଛନ୍ତି, କାନ୍ଦୁଛନ୍ତି। ତାଙ୍କର ବିକଳ ଆକୁଳ ଚିତ୍କାର ଗଗନ ପବନ ପ୍ରତିଧ୍ୱନିତ ହେଉଛି। ନିର୍ଜନ ନିଥର ନୀରବ ନିଷ୍ପ୍ରାଣ ଜନଶୂନ୍ୟ ଅରଣ୍ୟର ବୁକୁ ଚିରି ପ୍ରତିଧ୍ୱନିତ ହେଉଛି। ସୀତାଙ୍କ ପାଖକୁ ଫେରି ଆସୁଛି ତାଙ୍କ ନିଜର ଆକୁଳ ବିକଳ କ୍ରନ୍ଦନ ସ୍ୱର। ଆଖିରୁ ଧାର ଧାର ଲୁହ ବହି ଯାଉଛି। ରାବଣ ତାଙ୍କୁ ହରଣ କରିଛି ବୋଲି ଯେତିକି ସେ ବ୍ୟଥିତ ନୁହେଁ, ତତୋଧିକ ବ୍ୟଥିତ ଲକ୍ଷ୍ମଣ ନିରପରାଧୀ ଗୋଟେ ମଣିଷକୁ ମାନସିକ ଆଘାତ ଦେଇଛନ୍ତି। ସୀତାଙ୍କର ଆଖିର ଲୁହ ସେଦିନ ପୁଷ୍ପକ ବିମାନରୁ ତଳେ ଖସି ପଡୁଥିଲା ବିଚ୍ଛୁରିତ ହୋଇ। ଏମିତି କେତେକ ଦେବାଦେବୀଙ୍କ ଆଖିର ଲୁହରେ ଅନେକ ଫୁଲ, ଅନେକ ଫଳ, ଅନେକ ଗଛ ସୃଷ୍ଟି ହେଇଛି। ଯୋଉଦିନ ପାର୍ବତୀଙ୍କର ପୂର୍ବ ଅବତାର ସତୀଙ୍କୁ ହରେଇ ରୁଦ୍ର ଭଗବାନ କାନ୍ଦୁଥିଲେ, ଶଙ୍କର ଭଗବାନ କାନ୍ଦୁଥିଲେ, ପ୍ରାଣପ୍ରିୟା ପତ୍ନୀକୁ ହରେଇ ସତୀଙ୍କର ତିରୋଧାନରେ ଅକାଳ ବିୟୋଗରେ ଉଦ୍ବେଳିତ ହେଇଥିଲେ ରୁଦ୍ର, ତାଙ୍କ ଆଖିର ଲୁହରୁ ଗୋଟେ ନୂଆ ଗଛ ସୃଷ୍ଟି ହେଲା, ଯାହାର ନାଁ ହେଉଛି ରୁଦ୍ରାକ୍ଷ। ଯୋଉ ରୁଦ୍ରାକ୍ଷ ମାଳକୁ ବ୍ରାହ୍ମଣ ମାନେ, ସାଧୁମାନେ ସମସ୍ତେ ଲଗାନ୍ତି, ଦେହ ପବିତ୍ର ହୁଏ ରୁଦ୍ରାକ୍ଷ ମାଳ। ସେ ରୁଦ୍ରାକ୍ଷ ରୁଦ୍ରଙ୍କର ଆଖିର ଲୁହରୁ ତିଆରି ହେଇଥିଲା। ସତୀ ଯୋଉଦିନ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଅନଳରେ ଝାସ ଦେଲେ, ସେଇ କାନ୍ଦୁଥିଲେ ସତୀ ଦକ୍ଷ ପ୍ରଜାପତିଙ୍କ ଅନଳରେ ଆତ୍ମହତ୍ୟା କରିବା ପୂର୍ବରୁ ସ୍ୱାମୀଙ୍କୁ ମନେ ପକାଇ କାନ୍ଦୁଥିଲେ। ଜାଣିଛନ୍ତି ଆପଣମାନେ, ସତୀ ଯେତେବେଳେ କାନ୍ଦୁଥିଲେ ତାଙ୍କ ଆଖିର ଲୁହ ପୃଥିବୀରେ ଖସି ପଡୁଥିଲା, ପୃଥିବୀ ପୃଷ୍ଠରେ। ଆଉ ସତୀଙ୍କ ଆଖିର ଲୁହରୁ ଗୋଟେ ଫୁଲ ଗଛ ସୃଷ୍ଟି ହେଲା, ତାର ନାଁ ହେଲା ପାଟଳି ଫୁଲ। ଯୋଉ ପାଟଳି ଫୁଲ ସେଦିନ ସତୀଙ୍କ ବ୍ୟଥିତ ମର୍ମନ୍ତୁଦ ଆଖିର ଲୁହରୁ ହିଁ ଜନ୍ମ ନେଇଥିଲା। ଖାଲି ସେତିକି ନୁହେଁ, ଦିତିଙ୍କ ଗର୍ଭରେ ପବନ ଦେବତା ଯେତେବେଳେ ଦିତିଙ୍କ ଗର୍ଭରେ ଥିଲେ, ଇନ୍ଦ୍ର ତାଙ୍କ ମା ଅଦିତିଙ୍କ ଆଦେଶରେ ତାଙ୍କୁ ସାତ ଖଣ୍ଡ କରି କାଟିଲା ବେଳେ ପବନ କାନ୍ଦୁଥିଲେ। ଭାଗବତରେ କଥା ଆସନ୍ତି, ପବନ ଦେବତାଙ୍କ ଆଖିର ଲୁହରୁ ଗୋଟେ ନୂଆ ଫୁଲ ସୃଷ୍ଟି ହେଲା, ଯାହାକୁ ଆମେ ମାଳତୀ ଫୁଲ କହେ। ଯୋଉ ମାଳତୀ ଫୁଲ ସେ ପବନ ଦେବତାଙ୍କ ଆଖିର ଲୁହରୁ ସୃଷ୍ଟି ହେଇଛି। ବ୍ୟଥିତ ହେଇ ପୃଥିବୀ ମାତା, ବସୁ ମାତା, ଧରିତ୍ରୀ ମାତା, କ୍ଷିତି ମାତା କାନ୍ଦୁଥିଲେ ଅନେକ ଥର। ଏଇ ପୃଥିବୀ ମାତାର ଲୁହରେ ଚମ୍ପା ଫୁଲ ସୃଷ୍ଟି ହେଇଛି। ଏଇ ଚମ୍ପା ଫୁଲ ପୃଥିବୀର ଲୁହରୁ। ଖାଲି ସେତିକି ନୁହେଁ, ବ୍ରହ୍ମାଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ବାଗ୍ଦେବୀ ବାଣୀ ଦେବୀ ସରସ୍ୱତୀ କାନ୍ଦିଥିଲେ। ଆଉ ସରସ୍ୱତୀଙ୍କ ଆଖିର ଲୁହରୁ ସେବତୀ ଫୁଲ ସୃଷ୍ଟି ହେଇଥିଲା। ଖାଲି ସେତିକି ନୁହେଁ, ଦିନେ ବ୍ୟଥିତ ହୋଇ ବ୍ରହ୍ମା ମଧ୍ୟ କାନ୍ଦିଥିଲେ। ସୁମେରୁ ନାମକ ପର୍ବତରେ ବସି ଅନୁତାପ କରୁଥିଲା ବେଳେ କାନ୍ଦୁଥିଲେ, ଆଦିମାତାଙ୍କୁ ଅପହରଣ କରିବାର ଏକ ଧୃଷ୍ଟତା କଥା ମନେ ପକେଇ। ତାଙ୍କ ଲୁହରୁ କିଷ୍କିନ୍ଦା ନଗରୀ ଜନ୍ମ ନେଇଥିଲା। ଅନେକ ଦେବାଦେବୀଙ୍କ ଆଖିର ଲୁହରେ ଏଇଭଳି ଅନେକ ଫୁଲ ଫଳ ସୃଷ୍ଟି ହେଇଛନ୍ତି।